ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରଣବ ପୁଣି ଥରେ ସ୍ୱାଗତ କରୁଛି ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ଏଗ୍ରି ଫାର୍ମ ଓଡ଼ିଶାକୁ। ଦର୍ଶକ ବନ୍ଧୁ, ଶୀତଦିନିଆ ଚାଷ ଆମର ଯେଉଁ କୋବି ଜାତୀୟ ଫସଲ ରହିଛି, ଆମ ପୂର୍ବ ଭିଡ଼ିଓରେ ଦେଖେଇଥିଲୁ କି କେମିତି ଆମେ ଚାରା ପ୍ରସ୍ତୁତ କରିବୁ। ଆଜି ଆମେ ଦେଖିବୁ ଚାରା ପ୍ରସ୍ତୁତ ହେଲା ପରେ କେତେ ଦିନ ପରେ ଆମେ ଲଗେଇବୁ ଚାରାଟି, ଜମି ପ୍ରସ୍ତୁତ କେମିତି କରିବା କୋବି ଜାତୀୟ ଫସଲ ପାଇଁ। ତ ଆମର କିଛି ଡିମେରିଟ୍ ବି ରହିଛି, ଚାରା ଲଗାଇଲା ପରେ ଆପଣଙ୍କର ମୂଳ ସଢ଼ା ରହୁଛି, ଗଛ ଝାଉଁଳି ଯାଉଛି, ତ ଏସବୁ କିଛି ରୋଗ କିମ୍ବା କିଛି ଅସୁବିଧା ରହୁଛି। ତ ସେଇ ଜିନିଷ ସବୁ ଆମେ ଆଜି ଏଇ ଭିଡ଼ିଓରେ ଆପଣଙ୍କୁ ଦେଖେଇବୁ। ତ ଦର୍ଶକ ବନ୍ଧୁ, ଆମର କୋବି ଜାତୀୟ ଫସଲରେ କେମିତି ଆପଣ ଚାରା ରୋଇବେ ସମ୍ପୂର୍ଣ୍ଣ ବିବରଣୀ ଜାଣିବା ପାଇଁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଦର୍ଶକ ବନ୍ଧୁ, ଆମେ ଯେଉଁ ଚାଷୀଙ୍କୁ ଆଗରୁ ମଧ୍ୟ ଭେଟିଥିଲୁ, ଯିଏକି ଆମର ପଞ୍ଚାନନ ସାହୁ ମଉସା ଆମର, ତ ଆମ ଚାରା ପ୍ରସ୍ତୁତ ବିଷୟରେ ଆମେ ତାଙ୍କଠୁ ପଚାରି ବୁଝିଥିଲୁ, ପୂର୍ବ ଭିଡ଼ିଓରେ ଆପଣ ମଧ୍ୟ ଦେଖିଥିବେ। ତ ଆପଣଙ୍କୁ ନମସ୍କାର, ଆମର ଏଗ୍ରି ଫାର୍ମ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ପୁଣି ଥରେ ଆମକୁ ସ୍ୱାଗତ କରୁଛି।
ନମସ୍କାର।
ଟିକେ ଆଉ ଥରେ ଆପଣଙ୍କର ଟିକେ ପରିଚୟ ଏବଂ ଠିକଣା ଟିକେ ଦର୍ଶକ ବନ୍ଧୁମାନଙ୍କୁ ଦିଅନ୍ତୁ।
ମୋର ନାଁ ପଞ୍ଚାନନ ସାହୁ, ଗ୍ରାମ ଟମ୍ପର, ପୋଷ୍ଟ ଅଫିସ୍ ପାଲଡ଼ା, ଜିଲ୍ଲା ଅନୁଗୁଳ।
ତେବେ ଆଜି ଆମେ ଆପଣଙ୍କ ସହିତ ପୁଣି ଆଲୋଚନା କରିବୁ ଯେ ଆପଣ ବହୁତ ସୁନ୍ଦର ଭାବରେ ଆପଣ ପୂର୍ବ ଭିଡ଼ିଓରେ କହିଥିଲେ ଯେ କେମିତି ଆମର କୋବି ଜାତୀୟ ଫସଲରେ ଆମ ଚାରା ପ୍ରସ୍ତୁତ କରିବୁ।
ଆଚ୍ଛା ଆଜ୍ଞା।
ଆଉ ଦର୍ଶକ ବନ୍ଧୁମାନେ ବି ଆଶା କରୁଛି ଆପଣ ବୁଝିପାରିଥିବେ କେମିତି ଚାରା ଆପଣ ପ୍ରସ୍ତୁତ କରିବେ କୋବି ଜାତୀୟ ଫସଲରେ। ଯଦି ଆପଣ ଆମ ଚ୍ୟାନେଲରେ ସେ ଭିଡ଼ିଓ ଦେଖିନଥିବେ, ତାହେଲେ ଆମର ଚ୍ୟାନେଲକୁ ଯାଇକି ଆପଣ ଭିଡ଼ିଓ ଦେଖିପାରିବେ କୋବି ଜାତୀୟ ଫସଲରେ କେମିତି ଆପଣ ଚାରା ପ୍ରସ୍ତୁତ କରିବେ। ତ ଆପଣଙ୍କୁ ଆଜି ମଧ୍ୟ ପୁଣି ଆଉ ଥରେ ପଚାରି ବୁଝିବୁ କେମିତି ଆମେ ଗଛ ଲଗେଇବୁ, ସେ ବାବଦରେ ଟିକେ କୁହନ୍ତୁ ଆମ ଦର୍ଶକ ବନ୍ଧୁମାନଙ୍କୁ କେମିତି କ'ଣ କଲେ ମାନେ ଭଲ ହେଇପାରିବ।
ଆଚ୍ଛା। ଚାରା ତ 20ରୁ 25 ଦିନ ଭିତରେ ଯଦି ହେଲା, 25 ଦିନ ଆଗରୁ ଆମେ ଜମି ଯେଉଁ ଜାଗାରେ ରୋଇବା ସେ ଜାଗାକୁ ଆଗ ମାନେ ହଳ 3-4 ଥର ଧରବା ନିହାତି। ହଳ ନହେଲେ ଟ୍ରାକ୍ଟରରେ ଯଦି ଯିଏ ବି ଧରୁଛି, ଟ୍ରାକ୍ଟରରେ ଧରିକିନା ଯେମିତି ହେଲେ ବି ହଳରେ ପୁରା ଧରବ, ମାନେ ମାଟିଟା କ୍ଲିଅର୍ ହେବା ପାଇଁ ହଳରେ ଧରିକିରି ପୁରା ଗୁଣ୍ଡ କରାଯିବ, ସମ କରି ସମତଳ କରାଯିବ। ପୁରା ସମତଳ କଲା ପରେ ଆମେ ତ ପୁରା ପଦାଟା ରୋଇଦେବାନି, ତାଙ୍କର ତ ଫେର ପାଣି ବ୍ୟବସ୍ଥା ଅଛି।
ଆଜ୍ଞା
ପାଣି ବ୍ୟବସ୍ଥାକୁ କେତେ ମାନେ ବ୍ୟବଧାନରେ ଆମେ ରୋଇବା ଆମର ନିଜର ହେଟା ମାନେ ନିଜ ଉପରେ ନିର୍ଭର କରେ। ଧର ଲାଇନ୍ରେ ଏଇ ତ ମୁଇଁ ଲଗେଇଛି ଆଜ୍ଞା, ଏଇ ଲାଇନ୍ରେ ମାନେ ପ୍ରତ୍ୟେକ ନଳରେ 4 4 ଗଛ ଲାଗିଛି।
ଆଜ୍ଞା। ତାହେଲେ ଆପଣଙ୍କର ଯେଉଁ ଗଛର ଗଛ ବ୍ୟବଧାନ କେତେ ରହିଛି?
ଆଚ୍ଛା, 1.5 ଫୁଟ ରହୁଛି।
ଆଜ୍ଞା। ତାପରେ ଆମେ କେମିତି କ'ଣ ଲଗେଇବା?
1.5 ଫୁଟରେ 1.5 ଫୁଟ ଲଗେଇବାକୁ ପଡ଼ିବ। ଯଦି ଧାରି କରାଯିବ ମାନେ ନଳ କରାଯିବ, ନଳ ଯେତେ ଲମ୍ବା ହେଲେ କିଛି ଦରକାର ନାହିଁ, କିନ୍ତୁ 6 ଫୁଟ ଲେଖା ଉଷାର ରଖିବେ। 6 ଫୁଟ ଲେଖା ହେଲେ ଠିକ୍ 4ଟି ଗଛ ହେବ 1.5 ଫୁଟ ଲେଖା।
ଆଜ୍ଞା
ତାପରେ 1.5 ଫୁଟରେ 1.5 ଫୁଟ ଲଗେଇ ନେବେ, ଯେତିକି ଲମ୍ବା ହେଲା ସେଟାରେ କିଛି ନାହିଁ, କିନ୍ତୁ ନଳ ଗୋଟିକ 6 ଫୁଟ ଲମ୍ବା କରିବେ 4ଟା ଯଦି ଲଗେଇବେ, ଯଦି ମାନେ 5ଟା ଲଗେଇବେ।
ଆଜ୍ଞା। ହୁଁ
ହଁ, ଯଦି ପଟାଳିରେ ଲଗେଇବେ, ଏଇଟା ଆଜ୍ଞା ଦେଖନ୍ତୁ, ପଟାଳି କରାହେଲା 6 ଫୁଟରେ ଲମ୍ବ ଯେତିକି ହେଇପାରିଲା, ଲମ୍ବ 20 ଫୁଟ ହେଇପାରେ, 30 ଫୁଟ ହେଇପାରେ, 40 ଫୁଟ ହେଇପାରେ, 50 ଫୁଟ ହେଇପାରେ, ସେଟାରେ କିଛି ଯାଏ ଆସେ ନାହିଁ।
ଆଜ୍ଞା
କିନ୍ତୁ ଆଗ ପ୍ରଥମ ରଖିବେ କେତେଟି ଲଗାଯିବ ଗଛ। ଯଦି ଚାରିଟିକିଆ ଲଗା ହେଲା,
ଆଜ୍ଞା। ଆପଣ ଯେଉଁ ନଳ କହୁଛନ୍ତି, ଯେଟାକୁ ଆମେ ମାନେ ପଟାଳି ମଧ୍ୟ କୁହାହେଉଛି।
ହଁ ପଟାଳି ବି କୁହାଯାଉଛି,
ଆଜ୍ଞା। ତ
ପଟାଳି କୁହାଯାଉଛି, ମାନେ ପଟାଳି ତିଆରି କରାଯିବ ଆଗ।
ଆଜ୍ଞା
ଯେଉଁ ପଟାଳି ହେବ ଆଉ 1.5 ଫୁଟରେ 1.5 ଫୁଟ ତାକୁ ଗାତ କରାଯିବ।
ଆଜ୍ଞା
ସମ କରିଦେଲେ, ପଟାଳି ଭାଙ୍ଗିଦେଲେ 6 ଫୁଟରେ ମାନେ ସବୁ ନଳ ଭାଙ୍ଗି ନେବେ।
ଆଜ୍ଞା।
ଯଦି ଚାରିଟିକିଆ ରୋଇବେ,
ମାନେ ଏ ଯେଉଁ ପଟାଳିଟା ରହିଛି 6 ଫୁଟ ରହିଛି।
ହଁ 6 ଫୁଟ ଅଛି,
ଆଜ୍ଞା। 6 ଫୁଟରେ ମାନେ 4ଟା ଗଛ ଲାଗୁଛି, ମାନେ 1.5 ଫୁଟ 1.5 ଫୁଟ ହିସାବରେ ଆପଣଙ୍କ 4ଟା ଗଛ ଲାଗିବ ଗୋଟେ ଲାଇନ୍ରେ।
6 ଫୁଟରେ 4ଟା ଗଛ ଲାଗିବ, 4ଟା ଗଛ ଲାଗିବ, 4ଟା ଗଛ ଲାଗିବ।
ଆଜ୍ଞା ଆଜ୍ଞା
ହେଲେ ଆଉ ଲମ୍ବା ଯେତେ ହେଲେ ତ ଲମ୍ବେଇ ନେବେ ଆପଣ, ଯେତିକି ଖାଇଲା କି 100 ଗଛ ଖାଇଲା କି 200 ଗଛ ଖାଇଲା କି 400 ଗଛ ଖାଇଲା, ସେଟା କିଛି କଥା ନାହିଁ।
ଆଜ୍ଞା ଆଜ୍ଞା
କିନ୍ତୁ ପଟାଳିଟି ଯେତେବେଳେ କରିବେ 6 ଫୁଟରେ କଲେ ଠିକ୍ ବ୍ୟବଧାନ ରହିବ ଗଛଟି, ମାନେ 1.5 ଫୁଟରେ 1.5 ଫୁଟ ରହିବ।
ଆଜ୍ଞା।
ଯଦି 1.5 ଫୁଟରେ 1.5 ଫୁଟ ନ ରହିଲା, ଗଛ ତ ବଡ଼ ହେଇଯିବ ନା, ଗଛ ତ ମିନିମମ୍ ସେତେବେଳେ ଅସୁବିଧା ହେବ, ସାର ଦେବା ପାଇଁ ଅସୁବିଧା ହେବ, ମାନେ ଫୁଲଟା ଫୁଟିଲା ବେଳେ ଗଛକୁ ଗଛ ଲାଗିଯିବ, ଯଦି ଫୁଲ ବି ଭଲ ସାଇଜ୍ ଆସିବ ନାହିଁ।
ହୁଁ ହୁଁ। ହଁ, ସେତେବେଳେ ଅସୁବିଧା ହେବ ଆପଣଙ୍କୁ ସାର ଦେବା ପାଇଁ କିମ୍ବା କିଛି, ହଁ, ହୁଡ଼ା ଟେକିବା ପାଇଁ। ହୁଁ ଆଜ୍ଞା
ଆଉ ଯଦି ଗଛକୁ ଗଛ ଛାଡ଼ିକିରି ରହିଥିବ, ଫୁଲ ସେତେବେଳେ ବଢ଼ିଆ ସାଇଜ୍ ବି ଆସିବ। କି ଆଉ ରୋଗ ପୋକ ଲାଗିଲେ ବି ଆପଣ ଦେଖିପାରିବେ କି ମୂଷା ମୂଷି ତ ମାନେ ବହୁତ ଅଛନ୍ତି ଜୀବଜନ୍ତୁ ବି ଖାଇବା ନାଗି। ଜଙ୍ଗଲ ହେଇଗଲେ ତ ଆପଣ ଦେଖିପାରିବେନି ନା, ସେଥିପାଇଁ ସେଟା କରାଯାଉଛି।
ଆଜ୍ଞା।
ହେଲେ 6 ଫୁଟ କରିକିରି ଗାତ 1.5 ଫୁଟରେ 1.5 ଫୁଟରେ ସବୁ ଖୋଳି ନେବେ।
ଆଜ୍ଞା।
ମିନିମମ୍ 3 ଇଞ୍ଚରୁ 4 ଇଞ୍ଚ ପର୍ଯ୍ୟନ୍ତ ଗାତଟା ହେବ।
ହୁଁ।
ସେ ଗାତ ଭିତରେ ପ୍ରଥମରେ ଯଦି ହଳ କଲାବେଳେ, ହଳ ସମ କଲାବେଳେ ଯଦି ଦାନାଦାର ଦେଇଦେବେ ତ ବି ଭଲ, ମାନେ ଉଇ ଫୁଇକି କିଛି ଭୟ ରହିବ ନାହିଁ।
ହୁଁ। ଆଜ୍ଞା।
ଦାନାଦାର ଦେଇଦେଲେ ସବୁଠୁ ଭଲ। ଆଉ ଯଦି ଦାନାଦାର ନ ଦେଇପାରିଲେ ତାହେଲେ ଗାତ କରିଦେବେ, ଗାତ ତଳେ କିନ୍ତୁ ଗାମାସିନ୍ ଟିକେ ବି ଦେବାକୁ ପଡ଼ିବ। କାହିଁକିନା ହଠାତ୍ ଉଇ ଓହୋ ମାନେ କେଉଁ ମାଟିରେ ବି ଉଇ ଅଛନ୍ତି, କେଉଁ ମାଟିରେ ବିଭିନ୍ନ ପ୍ରକାର ରୋଗ ପୋକ ଲାଗୁଛନ୍ତି। ଆଉ ଧର ଦାନାଦାର ଟିକେ ଦେଇଦେଲେ କି ଭଲ। ତାପରେ କିଛି ରାସାୟନିକ ସାର ଦେଲେ ଭଲ।
ହୁଁ, ମାନେ କ'ଣ ଦେଉଛନ୍ତି ଆପଣ?
ମୁଁ ତ ଦେଉଛି DAP, ନହେଲେ ତ ଗ୍ରୋମର ଦେଉଛି, ଆଉ ଅନ୍ୟ ସାର କିଛି ଦିଏ ନାହିଁ।
ଆଜ୍ଞା। ଆଜ୍ଞା।
ଆଉ ଦେଇକିନା ତାପରେ ଖତ ଭର୍ତ୍ତି କରିଦିଆଯିବ ମାଟି ସମାନରେ।
ଆଜ୍ଞା।
ମାଟି ସମାନ ହେଇଗଲା, ତାପରେ ଚାରାକୁ ଲଗାଯିବ। ଚାରା ଯେଉଁ ଲଗେଇବେ, ଏଇଟା ସାବଧାନର ସହିତ ଚାରାଟା ଯେମିତି ମାନେ ତା ଚେରଟା ଖାଲି ମାଟି ଭିତରକୁ ଯିବ।
ହୁଁ। ଆଜ୍ଞା। ଯଦି ମାନେ ପୁରା ଭିତରକୁ ପୋତିଦେଲେ ତାହେଲେ କିଛି ମୂଳ ସଢ଼ାର କିଛି ଭୟ ଥାଏ।
ଭିତରକୁ ଯଦି ପୋତି ଦେଲେ ମୂଳ ସଢ଼ା ରୋଗ ହେଇପାରେ, ଝାଉଁଳା ରୋଗ ହେଇପାରେ, ବିଭିନ୍ନ କାରଣରୁ ବି ସେ ମରିଯାଇପାରେ।
ଆଜ୍ଞା। ଆଜ୍ଞା।
କିନ୍ତୁ ଯଦି ଖାଲି ଚେରଟା ତା ମାଟି ଭିତରକୁ ଯିବ ହେଲେ ପାଣିଟା ହଠାତ୍ ପାଇଲା ସିଏ ଗଛ ମରିବ ନାହିଁ, ଚେର ସାଙ୍ଗେ ସାଙ୍ଗେ ଧରିଦେବ।
ହଁ।
ଏପରିକି ମାନେ ଗଛଟା ତୁମେ ପକାଇ ଦେଇକିରି ପାଣି ଦେଇଦେଲେ, ଏଇଠି ଯଦି ପାଣି ଦେଇଦେଲ ବି ସିଏ ବଞ୍ଚିଯିବ, କିନ୍ତୁ ମାଟି ଭିତରକୁ ହେଲେ ସେ ବଞ୍ଚିବ ନାହିଁ। ସେଥିପ୍ରତି ଟିକେ ସାବଧାନ।
ଆଜ୍ଞା।
ଆଉ ଏଇ ଅନୁସାରେ ଚାଷ କଲେ ମୁଁ ତ ସାର୍ ଏତିକି ଦେଖନ୍ତୁ ବଗିଚା କରିଛି ମୋର, ଆଉ ଲଗାଲଗି ସରିଲାଣି, ଇଏ 10 ଦିନ ଖଣ୍ଡେ ହେଇଛି ରୋଇବାର।
ଆଜ୍ଞା। ତାହେଲେ ଆମର ଯେଉଁ ବନ୍ଧାକୋବି ରହିଛି, ବନ୍ଧାକୋବିରେ ବି ଏଇଭଳିଆ କରିବେ?
ହଁ, ସବୁ କୋବିର ସବୁ ପ୍ରୋସେସ୍ ଏଇଭଳିଆ।
ଆଜ୍ଞା।
କୋବି ମାତ୍ରକେ ଉଲ କୋବି କଲେ ବି ସେଇ ପ୍ରୋସେସ୍ରେ ରୋଇବାକୁ ପଡ଼ିବ, ବନ୍ଧାକୋବି କଲେ ବି ସେଇ ପ୍ରୋସେସ୍ରେ ରୋଇବାକୁ ପଡ଼ିବ।
ଆଜ୍ଞା।
ହଁ।
ତାହେଲେ ଆମର ଯେଉଁ କିଛି ଗଛ ଲାଗିଲା ପରେ କିଛି ଦିନ ପରେ ଆପଣ କିଛି ଦେଖାହେଉଛି କି ଆମ ଗଛ ମରିଯାଉଛି କିମ୍ବା ଝାଉଁଳି ଯାଉଛି, ସେଇଟା କ'ଣ ମାନେ ଯେଉଁଟା କହିଲେ ସେଇଭଳିଆ?
ହଁ, ଝାଉଁଳା ରୋଗ ତ ମୋର ମାଟିରେ ଏମିତି ନାହିଁ। ଯଦି ବି ରୋଗ ପୋକ ଲାଗିଲେ କି ଝାଉଁଳା ରୋଗ ହେଲା, ତା ପାଇଁ ବି ପ୍ରତିକାର କରିବାକୁ ପଡ଼ିବ, ଆଉ ଔଷଧ ଟିକେ ମାରିବାକୁ ପଡ଼ିବ।
ଆଜ୍ଞା। ଆଜ୍ଞା।
ଯଦି ବି ମାନେ ଆମେ କରୁନାହାନ୍ତି, କଲେ ବି ହେବ, ଦରକାର ପଡ଼ିଲେ ବି କରାଯାଉଛି। ବାବିଷ୍ଟିନ୍ ଦେଇ ଦିଆଯିବ।
ବାବିଷ୍ଟିନ୍। ଆଜ୍ଞା।
ବାବିଷ୍ଟିନ୍ ମାନେ ରୋଇଲା ବେଳକୁ ମୂଳକୁ ଭିଜେଇକିରି ରୋଇ ଦିଆଯିବ, ତାହେଲେ ମୂଳ ସଢ଼ା ହେବ ନାହିଁ।
ଆଜ୍ଞା। ତ ଦର୍ଶକ ବନ୍ଧୁ, ଆଉ ଗୋଟେ ଜିନିଷ ରହୁଛି ଯେଉଁଟାକି ରେଡ଼ୋମିଲ୍ ଗୋଲ୍ଡ କୁହାହେଉଛି ମଉସା, ରେଡ଼ୋମିଲ୍ ଗୋଲ୍ଡ ବି ଆପଣ ବ୍ୟବହାର କରିପାରିବେ, ଯେଉଁଟାକି ଆପଣ ଦେଖେଇଥିଲେ ମୂଳ ସଢ଼ା ପାଇଁ ମୁଖ୍ୟତଃ ଆର ଭିଡ଼ିଓରେ ଦେଖେଇଥିଲେ, ପୂର୍ବ ଭିଡ଼ିଓରେ ମେଟାଲାକ୍ସିଲ୍ ଆଉ ମାନକୋଜେବ୍ ଯେଉଁ ମିଶିକି ଥିଲା, ସେଟା ବି ଆପଣ ବ୍ୟବହାର କରିପାରିବେ।
ଆଜ୍ଞା। ହୁଁ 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 ହଁ, ତାକୁ ବି ବ୍ୟବହାର କଲେ ବି କିଛି ଅସୁବିଧା ହେବ ନାହିଁ, ତାକୁ ବି ବ୍ୟବହାର କରାଯିବ। କିନ୍ତୁ ଏଇ ଜିନିଷଟା ଘଟେ କାହିଁକି, ଯଦି ପାଣି ଫାଣି ଯଦି ଜମିଗଲା କି ମାନେ ବେଶୀ ଆକାଶରେ ମେଘ ରହିଲା,
ଆଜ୍ଞା। ମାନେ ଯେଉଁଟାକି କୁହୁଡ଼ି ବେଶୀ ହେଲେ।
ହଁ, କୁହୁଡ଼ି ବୋଲି ଯେଉଁଟା କୁହାଯାଉଛି, ସେଇ ଜିନିଷ ଯଦି ହେଲା, ପାଗ ଯଦି ସେଇ ଭିତରେ ପରିବର୍ତ୍ତନ ହେଲା, ତାହେଲେ ଏଇଭଳିଆ ରୋଗ ହୁଏ।
ଆଜ୍ଞା।
ଆଉ ନହେଲେ ସେଇଭଳିଆ ରୋଗ ହେବାଟା ସହଜ ନାହିଁ। କିନ୍ତୁ ଚାରାଟା ରୋଇଲା ବେଳେ ମାଟି ଉପରେ ଉପରେ ରୋଇବାକୁ ପଡ଼ିବ, ଏତିକିଟା ହେଲା ସାବଧାନ, ତାର ମୂଳ ସାବଧାନ।
ଆଜ୍ଞା।
ଆଉ ରୋଗ ପୋକ ତ ଅନେକ ଅଛନ୍ତି। ଗଛ ବଡ଼ ହେଲା ମାନେ ତାକୁ ଔଷଧ ଯେମିତି ହେଲେ 2-3 ଥର ମାରିବାକୁ ପଡ଼ିବ, ପୋକ ଫୋକ ଲାଗିବେ। ଆଉ 2 ଥର ନ ମାରିଲେ ପୋକ ପାଇଁ ପୋକ ନିରୋଧକ ମାନେ ନିହାତି ମାରିବାକୁ ପଡ଼ିବ।
ଆଜ୍ଞା।
ଆଉ ବନ୍ଧାକୋବିରେ ଗୋଟେ ଜିନିଷ ସିଏ ଲାଗିବେ, ତା ଜଉ ଲାଗତି ବିଶେଷ, ଜଉ ପାଇଁ ନିହାତି ଟିକେ ଔଷଧ ତାକୁ ମାରିବାକୁ ପଡ଼ିବ, ଆଉ ନ ମାରିଲେ ତ ହେବନି ନା।
ହୁଁ। ତେବେ ଆଉ ଗୋଟେ ଜିନିଷ ଯେଉଁ ମଉସା, ଆମର ଗଛ ଲାଗିଲା, ତ ଗଛ ଲାଗିଲା ପରେ କେତେ ଦିନ ପରେ କ'ଣ କୁଡ଼ା ଖୋସା କରିବା, କିଛି ମୂଳକୁ ମାଟି ଦେବା କିମ୍ବା କିଛି ସାର ପ୍ରୟୋଗ କରିବା, କିଛି ସେ ବାବଦରେ ଟିକେ କୁହନ୍ତୁ।
ହଁ, ସେଇଟା ନିହାତି ତ ଅଛି। ଆମେ ରୋଇଦେଲେ ଗଛ ବଞ୍ଚିଗଲା, 10 ଦିନରୁ 15 ଦିନ ଭିତରେ ତାକୁ ମାନେ କୁଡ଼ା କୁଷା ନିହାତି କରାଯିବ।
ଆଜ୍ଞା।
ହାଲକା ହାଲକା କୁଡ଼ା କୁଷା କରାଯିବ, ଯେମିତି ଗଛ ମୂଳ ଉଠିବ ନାହିଁ, ସେ ଆକାରରେ କୁଷିକିନା ତାପରେ ଗାର କାଟିକିରି, କିନ୍ତୁ ଉପରେ ଉପରେ ସାର ଦେବେନି।
ଆଜ୍ଞା। ଆଜ୍ଞା।
ଉପରେ ଉପରେ ସାର ଦେଲେ ପାଣି ଫାଣି ପଡ଼ିଲେ ସେ ସାର ଯଦି ମୂଳକୁ ଗଲା ଗଛ ପଚିଯିବ।
ଆଜ୍ଞା।
କୁଷି ଦେଲେ, କୁଷି ଦେଇକିରି ଗାର କାଟିଦେବେ, ଏ ସାଇଡ଼୍ରେ ଗାର କାଟିଦେବେ, ଏଇ ସାଇଡ଼୍ରେ ଗାର କାଟିକି ଦୁଇ ପଟେ ଗାର କାଟିକିରି କିଛି ରାସାୟନିକ ସାର ଦେବେ।
ଆଜ୍ଞା। ହୁଁ।
ଆଉ କିନ୍ତୁ ୟୁରିଆ ଦେବେ ନାହିଁ, ୟୁରିଆଟା ବହୁତ ମାରାତ୍ମକ ଜିନିଷ। ସେ ସାର ଦେଲେ ଗଛ।
ଆପଣ କ'ଣ ଦେଉଛନ୍ତି? ମାନେ ଏଇଟା କେତେ ଦିନ ପରେ ଦେବେ କହୁଛନ୍ତି?
ଏଇଟା ମୁଁ ଦେବାଟା ଆରମ୍ଭ କରିବି 15 ଦିନରୁ।
ତାପରେ କ'ଣ ସାର ଦେଉଛନ୍ତି?
ସାର ବୋଇଲେ ମୁଁ ଖାଲି ଦେଉଛି ଡିଏପିକୁ ପଟାସ, ଆଉ କିଛି ନାହିଁ।
ଆଜ୍ଞା।
ଡିଏପିକୁ ପଟାସ ନିହାତି ଦିଆଯିବ।
ମାନେ 15 ଦିନ ପରେ ଚାରା ଲଗେଇଲା ପରେ ଆଉ।
ହଁ, ଚାରା ଲଗେଇକିରି କୁଷି ଦିଆଯିବ, ହାଲକା ହାଲକା କୁଷା ହେଇକିରି 15 ଦିନ ପରେ ସାର ଦେଇକିରି ଫେର ସମୟ ଦିଆଯିବ।
ଆଜ୍ଞା।
ତାପରେ 15 ଦିନ ପରେ ସାର ଦେଇଦେଲେ ଗଛ ହେଇଗଲା, ମାନେ ଇଏ 6 ଇଞ୍ଚ 8 ଇଞ୍ଚ ହେଇଗଲା କି 10 ଇଞ୍ଚ ହେଇଗଲା ଗଛ, ତାକୁ କୁଡ଼ା କୁଷା କରିକିରି ଫେରି ଆଉ ଥରେ ମାନେ ତାକୁ ହୁଳା ଦିଆଯିବ।
ଆଜ୍ଞା।
ହୁଳା ନଦେଲେ ତ ହେବନି ନା, ହୁଳା ଦିଆଯିବ।
ଆଜ୍ଞା।
ଯେଉଁ 6 ଫୁଟରେ କରାଯାଇଛି ସେଇ 6 ଫୁଟ ବ୍ୟବଧାନରେ ଗଛକୁ ଗଛ ଯେଉଁ 1.5 ଫୁଟ ରଖାଯାଇଛି ତା ମଝିରୁ ଗଛର ମଝିରେ ହୁଳା ଦିଆଯିବ।
ଆଜ୍ଞା।
ହୁଳା ଦେଲେ ଆପଣ ପାଣି ମଡ଼ିବା ନାକି ସୁବିଧା ନା, ପାଣି ନଦେଲେ ତ ଗଛ ହେବନି ନା।
ଆଜ୍ଞା।
ତେଣୁକରି ମାନେ ୟା ମୂଳକୁ ମାଟି ଦେଇକିରି ସବୁ ନାଳି କରାଯିବ,
ପାଣି ଦେବା ପାଇଁ ସୁବିଧା ହେବ।
ପାଣି ଦେବା ପାଇଁ ସୁବିଧା ହେବ। ସବୁ ନାଳି କରିଦେଲେ ଆଉ ପାଣି ଦିନେ ମଡ଼େଇ ଦେଲେ 6 ଦିନ 7 ଦିନ ପଳେଇବ। ଆଉ ଏମିତିରେ ତ ପାଣି ଦେଲେ ଡେଲି ପାଣି ଦେଲେ ଯାଇକି ନା, ନାଳି କରିଦିଆଯିବ।
ଆଜ୍ଞା।
ନାଳି କରିଦେଇକିରି ମାନେ ପାଣି ଦିଆଯିବ।
ହୁଁ ହୁଁ
ଯେଉଁ ନାଳି କରାଯିବ ସେତିକିବେଳେ କିନ୍ତୁ କୁଡ଼ା କୁଷା କରିକିରି ହୁଳା ଦିଆଯିବ। ହୁଳା ଦେଲା ବେଳେ କିଛି ଫେରି ମାନେ ସେତେବେଳେ କିନ୍ତୁ ପଟାସ ନଦେଲେ ବି ଚଳିବ, ଡିଏପିଟା ଦେବାକୁ ପଡ଼ିବ।
ପଡ଼ିବ।
ଡିଏପି ଦେଇକିରି ମାନେ ନାଳି କରିଦେବେ, ନାଳି କରିକିରି ପାଣି ମଡ଼େଇବେ। 6 ଦିନ 7 ଦିନରେ ଗଛକୁ ଦେଖିକିନା ମଡ଼େଇବେ, ମାଟିର ଆର୍ଦ୍ରତା ଦେଖିକିନା।
ମଡ଼େଇବେ ପାଣି ଆଉ।
ଆଉ ଗୋଟେ କଥା, ଯଦି ବି ଭଲ ଫୁଲ ପାଇବା ପାଇଁ ଚାହୁଁଛନ୍ତି ଟିକେ ସେତେବେଳକୁ ମାନେ ଫୁଲ ଧରିବା ସମୟରେ ଟିକେ ହରମୋନ୍ ମାରିବେ ଯଦି ଆହୁରି ଭଲ, ଆହୁରି ଭଲ ମାନେ ସାଇଜ୍ ଆସିବ, କିଛି ଅସୁବିଧା ହେବ ନାହିଁ।
ଆଜ୍ଞା।
ମାନେ ଫୁଲଟା ସାଇଜ୍ ଆସିବ ଆଉ କଲର୍ ବି ସାଇଜ୍ ଆସିବ। ମୁଁ ତ ଏଇ ତ କରିଛି, ଆପଣ ବି ଦେଖିବେ ଫୁଲ ଫୁଟିଲା ବେଳେ ଆସିକିରି।
ଆଜ୍ଞା। ତେବେ ଯେମିତି ମଉସା କହୁଥିଲେ, ଆମେ ଫୁଲ ଯେତେବେଳେ ଫୁଟିବ ସେତେବେଳେ ମଧ୍ୟ ଆମକୁ ହାରଭେଷ୍ଟିଂ ଟାଇମ୍ରେ ବି ମଧ୍ୟ ଆପଣଙ୍କୁ ଦେଖେଇବୁ। ତ ଆଶା କରୁଛି ଦର୍ଶକ ବନ୍ଧୁ, ଏଇ ଭିଡ଼ିଓ ମାଧ୍ୟମରେ ଆପଣ ଜାଣିପାରିଥିବେ କେମିତି ଜମି ପ୍ରସ୍ତୁତ କରି ଚାରାକୁ ଏଇଠି ରୋଇବେ। ତ କେଉଁ ଟାଇପ୍ର ରୋଇଲେ ଆପଣଙ୍କର ଯେଉଁ ଅସୁବିଧା କିଛି ରହୁଛି ଜମିରେ ସେସବୁ ଦୂରେଇବ। ତ ଆପଣ ଏଇ ଭିଡ଼ିଓ ମାଧ୍ୟମରେ ଆଶା କରୁଛି ବୁଝିପାରିଥିବେ। ତେବେ ଦର୍ଶକ ବନ୍ଧୁ, ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ ତେବେ ସାଙ୍ଗସାଥି କିମ୍ବା ଚାଷୀ ଭାଇମାନଙ୍କ ସହିତ ସେୟାର କରିଦିଅନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁନି। ଆମକୁ ଆପଣ ଆମର ସ୍କ୍ରିନ୍ ଦେଖାହେଉଥିବା ଇମେଲ୍ ID ଦ୍ୱାରା ଆପଣ ମଧ୍ୟ ଯୋଗାଯୋଗ କରିପାରିବେ। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ରହିଲି, ପୁଣି ଦେଖା ହେବ ଆଉ ଗୋଟେ ସୁନ୍ଦର ଭିଡ଼ିଓ ସହିତ। ଜୟ ଯବାନ, ଜୟ କିଷାନ, ନମସ୍କାର।